ପ୍ରଶ୍ନ ଉଠାଇଲେ ନରସିଂହ ମିଶ୍ର, ଆଉ ପ୍ରଶ୍ନ ପଚାରି ଘାଇଲା କରିଦେଲେ ରାଜ୍ୟ ସରକାରଙ୍କୁ। କେମିତି ଟ୍ରାଫିକ୍ ଦାୟିତ୍ୱରେ ଥିବା ଗୋପାଳ ଦାସ ଭିଡ଼ ଭିତରୁ ଆସି ନବ ଦାସଙ୍କ ପାଖରେ ପହଞ୍ଚିଲା ଏବଂ ଆଇଆଇସି କାହିଁକି ତାଙ୍କୁ ବାଧା ଦେଲେନି, ଏପରି ସାଂଘାତିକ ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ୍, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା, ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି।
କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ ନରସିଂହ ମିଶ୍ରଙ୍କର। କହୁଛନ୍ତି, ଯେଉଁ ଢଙ୍ଗରେ ସେ ଅନୁସନ୍ଧାନ କରିବା କଥା ସେ ଢଙ୍ଗରେ କରୁନାହାନ୍ତି। ତାହେଲେ ଏ ହତ୍ୟା ପଛର ରହସ୍ୟ ଧୀରେ ଧୀରେ ଆଗକୁ ଆଗକୁ ଅଧିକ ଜଟିଳ ହେବାରେ ଲାଗୁଛି, ଆଉ ତାଙ୍କର ପ୍ରଶ୍ନ ସାଂଘାତିକ ଭାବରେ ଘାଇଲା କରୁଛି ଶାସକ ଦଳକୁ।
ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ୍, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା, ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି।
କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଉପରେ ପ୍ରଶ୍ନ ପଚାରି ସେ କହିଛନ୍ତି ଯେ ଯେଉଁ ଗୁଳିରେ ନବ ଦାସଙ୍କର ହତ୍ୟା ହେଇଥିଲା, ସେ ଗୁଳି ଏପର୍ଯ୍ୟନ୍ତ ମିଳିଲାନି କେମିତି? ଗାଡ଼ିରେ ବାହାରୁ ବାହାରୁ ଗୋପାଳ ଗୁଳି କରିଥିଲା ଏବଂ ଗୁଳି ତ ନିହାତି ପକ୍ଷେ ସେ ଗାଡ଼ିରେ ଥିବ, ଆଉ ଗାଡ଼ି ଏପର୍ଯ୍ୟନ୍ତ ସିଜ୍ କରିନାହିଁ କାହିଁକି କ୍ରାଇମବ୍ରାଞ୍ଚ? ଦିନରେ ଲଣ୍ଠନ ଜାଳୁଛି କି କ୍ରାଇମବ୍ରାଞ୍ଚ? ଏମିତି ସାଂଘାତିକ ପ୍ରଶ୍ନ କରୁଛନ୍ତି ନରସିଂହ ମିଶ୍ର।
ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି, ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ? ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ? ଇଏ ଅଦ୍ଭୁତ କଥା।
କିଛି ଅଦ୍ଭୁତ ନୁହେଁ ଆଜ୍ଞା, ୟା ପୂର୍ବରୁ ବହୁତ ସାଂଘାତିକ ଅଦ୍ଭୁତ ଘଟଣା ରାଜ୍ୟରେ ଘଟିଯାଇଛି। ପରୀ କେସ୍ ହଉ, ଇତିଶ୍ରୀ କେସ୍ ହଉ, ବେବିନା କେସ୍ ହଉ, କୁନ୍ଦୁଲି କେସ୍ ହଉ, ଏସବୁ କେସ୍ ମଧ୍ୟ ଏମିତି ଅଦ୍ଭୁତ ଘଟଣା ରୂପରେ ହସି ହସି ଉଡ଼େଇ ଦେଇଛି ରାଜ୍ୟ ସରକାର। ଯେମିତି ଆଜି ଜେଲ୍ ଭିତରେ ଗୋପାଳ ହସୁଛି ଆଉ ସମସ୍ତଙ୍କୁ ଚୁତିଆ ବନେଇଛି ଯେ ସିଏ ଜଣେ ମାନସିକ ରୋଗୀ। ଆପଣଙ୍କ ପ୍ରଶ୍ନ ପଚାରିବା ସ୍ୱାଭାବିକ, କିନ୍ତୁ ଏ ପ୍ରଶ୍ନର ଉତ୍ତର କେବେ ମିଳିବ ଆଉ କିଏ ଦେବ, ଏହା ଏକ ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ। ଗୋଟେ ଖବରକାଗଜରେ ବାହାରିଥିଲା ଯେ ଅଭିଯୁକ୍ତ ଗୋପାଳ ଦାସର ଝିଆରୀ ବାରମ୍ବାର ନବ ଦାସ ଘରକୁ ଯିବା ଆସିବା କରେ ଚାକିରି ପାଇଁ। ଚାକିରି ତାକୁ କରେଇ ଦେଇନଥିଲେ ନବ ଦାସ ଏବଂ ସେ କେସ୍ରେ ଗୋପାଳକୁ ଗୋଟେ ଜାବଡ଼ା ମାରିଥିଲେ। ସେଇ ଜାବଡ଼ା ମାରିବାଟା ତାଙ୍କ ଜୀବନ ନେଇ ନେଲାନି ତ? ଏମିତି କହି ପ୍ରଶ୍ନ ପଚାରିଛନ୍ତି ନରସିଂହ ମିଶ୍ର।
ଗୋଟେ ଖବରକାଗଜରେ ବାହାରିଥିଲା, ଏଇ ଏଏସ୍ଆଇ ଯିଏ ଆରେଷ୍ଟ ହେଇଛି, ତାର ଝିଆରୀର ଚାକିରି ପାଇଁ ନବବାବୁ ପାଖକୁ ବାରମ୍ବାର ଯାଉଥିଲା ସେ, ଚାକିରି ମିଳିଲା ନାହିଁ ଏବଂ ସେଇଥିପାଇଁ ନବବାବୁ ତାକୁ ଗୋଟେ ଚାପଡ଼ା ମାରିଥିଲେ। ସତକୁ ମିଛ ମୁଁ ଜାଣିନି, ଯତଇ ସତ୍ୟ ହୋଇଥାଏ ତାହେଲେ ସେଥିରେ ହୁଏତ ଏଏସ୍ଆଇର ରାଗ ଥାଇପାରେ, କିଛି ଅଘଟଣ ଘଟିଥିଲା। ସେ ପାର୍ଟଟା କିଏ ଇନଭେଷ୍ଟିଗେସନ କରିବ?
ଦ୍ୱିତୀୟ କଥା ହେଲା ରାଜନୀତିକ ଶତ୍ରୁତା। ପ୍ରମାଣ ଅଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଷ୍ଟ୍ରଙ୍ଗ ପ୍ରମାଣ ଅଛି। ନବବାବୁ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡ଼ିରେ ଗଲା ପରେ ବିଜେଡ଼ି ଦଳ ଭିତରେ, ନେତୃତ୍ୱ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଥିଲା। ବ୍ରଜରାଜନଗର ଉପନିର୍ବାଚନରେ ପ୍ରମାଣିତ ହେଇଥିଲା। ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ସେଥିରୁ ପ୍ରମାଣିତ କରୁଛି ଯେ ତାଙ୍କର ନବବାବୁ ସାଙ୍ଗରେ ଭଲ ପଡ଼ୁନଥିଲା, ରାଜନୀତିକ ଶତ୍ରୁତା ଥିଲା। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା, ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବ, ଏଇଟା କିଏ କହିବ?
ତାହେଲେ ଏଇଠି ପ୍ରଶ୍ନ ଉଠୁଛି, କିଏ ସେହି ମନ୍ତ୍ରୀ ବରଗଡ଼ର ଏବଂ ନବ ଦାସ ହତ୍ୟା ପଛରେ ତାଙ୍କର ହାତ କାହିଁକି ଅଛି? ଆଉ ସେ ମନ୍ତ୍ରୀଙ୍କ ନାଁ କ୍ଲିଅର କରୁନାହାନ୍ତି କାହିଁକି ନରସିଂହ ମିଶ୍ର? ଇଏ ବି ଏକ ପ୍ରଶ୍ନବାଚୀ। ଏମିତି ପ୍ରଶ୍ନର ଅଡ଼ୁଆ ସୂତା ଭିତରେ ରହସ୍ୟ ରୋମାଞ୍ଚ ଭରା କାହାଣୀ ଆଗକୁ ଆଗକୁ ଗତି କରୁଛି। ଯେତେ ଯେତେ ସମୟ ଅତିବାହିତ ହେଉଛି, ଏ କାହାଣୀ ସେତେ ସେତେ ଆଗକୁ ଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ୟା ପଛରେ କିଏ ସମ୍ପୃକ୍ତ ଅଛନ୍ତି, କିଏ କିଏ ପ୍ରକୃତ ଦୋଷୀ, ଏପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନରୁ ଜଣାପଡ଼ୁନି। କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିନ ନୂଆ ନୂଆ କିଛି ତଥ୍ୟ, କିଛି ଷ୍ଟୋରି କହୁଥିବା ବେଳେ ବିରୋଧୀ ମାନିବାକୁ ନାରାଜ। ତାହେଲେ କ'ଣ ହେବ ପରିସ୍ଥିତି, କୁଆଡ଼େ ଯିବ ଗୋପାଳ ଦାସର କେସ୍, ଦେଖିବାକୁ ବାକି ରହିଲା।